ହାଏ, ଚାଲନ୍ତୁ ଆଜି ଆମେ ରୋଷେଇ କରିବା ପୋଟଳ ଆଳୁ ତରକାରୀ ପୁରାପୁରି ଗାଉଁଲି ପ୍ରୋସେସ୍ରେ। ଦେଖନ୍ତୁ, ମୁଁ ଏଇଠି ପୋଟଳ ଗୁଡ଼ିକୁ କାଟି ନେଇଛି ଏମିତି ସାଇଜ୍ କରିକି। ଗୋଟିଏ ପୋଟଳକୁ 2 ଖଣ୍ଡ ଲେଖେ କରିନେଇଛି। ଆଉ ଏଇଠି ମୁଁ ଆଳୁ 5ଟି ରଖିଛି। ଆଳୁକୁ ମୁଁ ବର୍ତ୍ତମାନ ଆକୁ ସିଝେଇ ନେବି। ଆକୁ ସେଥିପାଇଁ ମୁଁ କାଟି ନାହିଁ। ଆଳୁକୁ ସିଝେଇ ନେବି ଆଉ ପୋଟଳକୁ ତେଲରେ ଟିକେ ଭଲ ଭାବରେ ଭାଜି ନେବି। ଚାଲନ୍ତୁ, ପୋଟଳକୁ ତେଲରେ ଟିକେ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, କରେଇ ପୁରା ତାତିଗଲାଣି। ଆଉ ମୁଁ ଏଥିରେ ପରିବା ସାମଗ୍ରୀ ଅନୁଯାୟୀ ତେଲ ନେଇଯିବି। ଏ ଦେଖନ୍ତୁ, ଆମର ତେଲ ପୁରା ତାତିଗଲାଣି। ମୁଁ ଏଥିରେ ସବୁ ପୋଟଳକୁ ଭାଜି ନେବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଇଯିବି। ଏଟା ଟିକେ ଏପଟ ସେପଟ କରି ମିଶାଇଦେବି। ବର୍ତ୍ତମାନ ପୋଟଳ ହେଇଯିବ, ହେଲେ ଆମେ ତରକାରୀ କରିବା। ଏ ଦେଖନ୍ତୁ, ମୁଁ ଆଳୁ 5ଟି ଆକୁ ବର୍ତ୍ତମାନ ପ୍ରେସର କୁକରରେ ସିଝେଇ ନେବି। ବର୍ତ୍ତମାନ ଆମେ ପୋଟଳକୁ ଘୋଡ଼େଇ ଦେବା, ପୋଟଳ ହେଇଯିବ। ପୋଟଳ ଭାଜି ହେଲା ପରେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ପୋଟଳ ଗୁଡ଼ିକ ଭଲ ଭାବରେ ଭାଜି ନେଇଛି। ଆଉ ସିଝା ଆଳୁ ଗୁଡ଼ିକୁ ମୁଁ କେମିତି କାଟି ନେଇଛି ଛୋଟ ଛୋଟ କରିକି। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ମସଲା ନେବା। ମୁଁ ଏଠି ଛୋଟ ଛୋଟ କରି ପିଆଜ ଗୁଡ଼ିକୁ କାଟି ନେଇଛି, ୟାକୁ ଫୁଟେଇବି। ଆଉ ରସୁଣ, ଅଦା ଅଳ୍ପ, ତେଜପତ୍ର, ଡାଲଚିନି, ଗୁଜୁରାତି, ଟମାଟୋ। ଆଉ ଏଇଠି ଟିକେ ବଡ଼ ସାଇଜ୍ର ପିଆଜ କରିକି ମୁଁ କାଟି ନେଇଛି, ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏସବୁକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବି। ରସୁଣ, ଅଦା, ପିଆଜ, ଟମାଟୋ, ମୁଁ ଏସବୁକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ। ଚାଲନ୍ତୁ, ଦେଖନ୍ତୁ, ଆମର ଏଇଠି କରେଇ ପୁରା ତାତି ଯାଇଛି। ମୁଁ ଏଥିରେ କିଛି ସୋରିଷ ତେଲ ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ତେଲଟା ତାତିଗଲାଣି। ମୁଁ ଏଥିରେ କିଛି ଜିରା ଫୁଟେଇ ନେବି। ଆଉ ଗୋଟେ ତେଜପତ୍ର ଏଥିରେ ପକେଇଦେବି। ଦେଖନ୍ତୁ, ମୁଁ ଏଠି କଟା ଯାଇଥିବା ପିଆଜକୁ ପକେଇଦେବି ଆଉ ତାକୁ ଭଲରେ ନାଲି ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବି। ଦେଖନ୍ତୁ, ଆମର ଏଇଠି ପିଆଜ ପୁରା ନାଲି ପଡ଼ିଗଲାଣି। ଆପଣ ଏତିକି ନାଲି ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବେ। ଆଉ ମୁଁ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ପକେଇଦେବି ଆଉ ଟିକେ ଏପଟ ସେପଟ କରିନେବି। ବର୍ତ୍ତମାନ ଆମେ ଟମାଟୋ, ଅଦା, ରସୁଣର ପେଷ୍ଟ ୟା ଦେହରେ ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତେଲରେ ବା ପିଆଜରେ ଦେବା ଦ୍ୱାରା କ'ଣ ହୁଏ, ତରକାରୀଟା ବହୁତ ନାଲି ହୋଇଥାଏ। ଆଉ ମୁଁ ଏହାକୁ ଭଲ ଭାବରେ କଷେଇ ନେବି। ଦେଖନ୍ତୁ, ମୁଁ ଏଠି ଡାଲଚିନି, ଗୁଜୁରାତି ଯେଉଁ ନେଇଥିଲି ତାକୁ ଛେଚି ନେଇଛି। ଆଉ ମୁଁ ଏହାକୁ ମସଲାରେ ପକେଇଦେବି। ପକେଇକି ତାକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷେଇ ନେବି। ଦେଖନ୍ତୁ, ଆମର ଏଠି ମସଲାରୁ ତେଲ ପୁରା ଛାଡ଼ିଗଲାଣି। ଆଉ ଆମେ ବର୍ତ୍ତମାନ ସିଝେଇକି ରଖିଥିବା ଯେଉଁ ଆଳୁକୁ ତାକୁ ଟିକେ ମସଲାରେ ଦେଇକି ଭଲ ଭାବରେ 2 ମିନିଟ୍ କଷେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁଟା ଭଲ ଭାବରେ କଷେଇ ଗଲାଣି। ଆଉ ଆମେ ଏଥିରେ ଭାଜିକି ରଖିଥିବା ପୋଟଳକୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆଳୁ ପୋଟଳକୁ କଷେଇ ନେବା। ବର୍ତ୍ତମାନ ମୁଁ ଏଠି ପୋଟଳ ଆଳୁକୁ ଘୋରେଇ ନେଇଛି ଟିକେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ପୋଟଳ ଆଳୁ ଭଲ ଭାବରେ କଷେଇ ହେଇଯାଇଛି। ଆଉ ଆମେ ଏଥିରେ ପାଣି ଦେଇଦେବା। ଆପଣ ଆପଣଙ୍କର ତରକାରୀ ଯେତିକି ମାତ୍ରାରେ ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଏତିକି। ବର୍ତ୍ତମାନ ମୁଁ ଏଥିରେ ଲୁଣ ପକେଇଦେବି ତରକାରୀ ଦେଖିକି। ଆପଣ ଚାହିଁଲେ ବି ମସଲା କଷାଇଲା ବେଳେ ଦେଇପାରିବେ। ଆଉ ଏହାକୁ ହାଇ ଆଞ୍ଚରେ ମୁଁ ଫୁଟିବାକୁ ଛାଡ଼ିଦେବି। ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଆସନ୍ତୁ ଦେଖିବା ତରକାରୀ ହେଲା କି ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, ତରକାରୀ ମୋର ପୁରାପୁରି ହେଇଯାଇଛି। ଆଉ କେତେ ନାଲି ହେଇଛି ଦେଖନ୍ତୁ ତରକାରୀ।
ବର୍ତ୍ତମାନ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ତରକାରୀ କାଢ଼ି ନେଇଛି ଆଉ ତରକାରୀର କଲର୍ କେତେ ନାଲି ଅଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଏଥିରେ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରିଦେବି, ଯାହାଦ୍ୱାରା କି ଭଲ ବାସ୍ନା ଆସିବ, ଖାଇଲେ ବି ଭଲ ଟେଷ୍ଟ ଲାଗିବ। ଆପଣ ଏହାକୁ ଥରେ ଘରେ ନିଶ୍ଚିତ ବନେଇ ଖାଆନ୍ତୁ। ଆଳୁକୁ ସିଝେଇକି ପୋଟଳ ଆଳୁ ତରକାରୀ ରାନ୍ଧନ୍ତୁ। ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।